କୃଷି ଯନ୍ତ୍ରପାତି ଓ ପ୍ରଯୁକ୍ତି ବିଦ୍ୟାର ପ୍ରଦର୍ଶନ ମେଳା। ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଅଧୀନସ୍ଥ କୃଷି ଯାନ୍ତ୍ରିକ ଓ ବୈଷୟିକ ମହାବିଦ୍ୟାଳୟରେ କାର୍ଯ୍ୟରତ ବିଭିନ୍ନ ସର୍ବଭାରତୀୟ ସଂଯୋଜିତ ଗବେଷଣା ପ୍ରକଳ୍ପ ତରଫରୁ ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ମାଳତୀପୁରଠାରେ ଏକ ରାଜ୍ୟସ୍ତରୀୟ କୃଷି ଯନ୍ତ୍ରପାତି ଓ ପ୍ରଯୁକ୍ତି ବିଦ୍ୟାର ପ୍ରଦର୍ଶନ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅଧ୍ୟକ୍ଷ ପ୍ରଫେସର ସଞ୍ଜୟ କୁମାର ଦାସ ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଓଡ଼ିଶା ସରକାରଙ୍କର କୃଷି ବିଭାଗର ସହକାରୀ ଯନ୍ତ୍ରୀ ଇଞ୍ଜିନିୟର ବିଶ୍ୱଜିତ ପାଟଯୋଶୀ, ସହକାରୀ କୃଷି ଅଧିକାରୀ ଆଶିଷ ମେହେର, ପ୍ରଫେସର ସଂଗ୍ରାମ କେଶରୀ ସ୍ୱାଇଁ, ପ୍ରଫେସର ପଦ୍ମଲୋଚନ ପ୍ରଧାନ, ପ୍ରଫେସର ଉମାଶଙ୍କର ପାଲ, କୃଷି ଯନ୍ତ୍ରୀ ଜୟନାରାୟଣ ମିଶ୍ର, ସ୍ଥାନୀୟ କୃଷି ବିଜ୍ଞାନ କେନ୍ଦ୍ରର ବରିଷ୍ଠ ବୈଜ୍ଞାନିକ ଅନିଲ କୁମାର ସ୍ୱାଇଁ ପ୍ରମୁଖ ମଞ୍ଚାସୀନ ଥିଲେ। ବିଭିନ୍ନ ପ୍ରକାରର ଅତ୍ୟାଧୁନିକ କୃଷି ଯନ୍ତ୍ରପାତି, ଧାନ ତଳି ରୁଆ ଯନ୍ତ୍ର, ମଞ୍ଜି ଓ ସାର ବୁଣା ଯନ୍ତ୍ର, ଘାସ ସଫା କରିବା ଯନ୍ତ୍ର, ନଡ଼ା କଟା ଯନ୍ତ୍ର, ଖାଇବା ତେଲ ବିଶୋଧନ ଯନ୍ତ୍ର, ମକା ଚୋପା ଓ ମକା ଛଡ଼ା ଯନ୍ତ୍ରର ରିହାତି, ସରଳ ବ୍ୟବହାର ଓ ଉପକାରିତା ସମ୍ପର୍କରେ ଆଲୋଚନା କରିଥିଲେ।
ଏପଟେ ପାହାଡ଼, ସେପଟେ ନଦୀ। ନଦୀର ପାଣିର ବ୍ୟବସ୍ଥା କୌଣସି ନାହିଁ। ଆଜିକି 5 ମାସ ହେଲା ବର୍ଷା ନାହିଁ। 5-6 ମାସ ହେଲା ବର୍ଷା ନାହିଁ। ଆମେ ଆପଣ ଯନ୍ତ୍ରପାତି ବିଷୟରେ ବହୁତ ବୁଝେଇଲେ, ଆମେ ମଧ୍ୟ ମନ ଆମର ଖୁସି। ହେଲେ ଯନ୍ତ୍ରପାତି କ'ଣ କରିବୁ? ଆମେ ତ ପାଣି ସୁବିଧା ନାହିଁ। ଆମେ କି ପ୍ରକାର ଫସଲ କରିବୁ? ଧାନ କରିବୁ, ମକା କରିବୁ, ଆଖୁ କରିବୁ, କଲରା କରିବୁ, କି ପ୍ରକାର ଆମେ କରିବୁ? ଆମେ ସଦାବେଳେ ଚିନ୍ତନରେ ପଡ଼ୁଛୁ, ଫସଲ କରିପାରୁନୁ, ପାଣି ଅଭାବ, କି ଫସଲ କରିବୁ?
ଯନ୍ତ୍ର ବ୍ୟବହାର କରିକି ଆମେ କେମିତି ଲାଭବାନ ହେଇପାରିବା ବା କମ ଖର୍ଚ୍ଚରେ ଆମେ କେମିତି ଅଧିକ ଅମଳ ପାଇପାରିବା, ଯୋଉଟା ଆପଣମାନେ ଲେବର ପଛରେ ଅଧିକ ଖର୍ଚ୍ଚ କରୁଛନ୍ତି, ସେଇ ଜିନିଷଟା ବୁଝେଇଲେ। ଆପଣ ଯୋଉ କଥାଟା ପଚାରିଲେ ଜଳସେଚନ ପାଇଁ, ଜଳସେଚନ ହଉଛି ମାନେ ଗଣିଆ ବ୍ଲକରେ ବହୁତ ଅସୁବିଧା ଅଛି, କିନ୍ତୁ ଜଳସେଚନ
ଅନେକ ଗୁଡ଼ିଏ କୃଷି ଯନ୍ତ୍ରପାତିର ଏକ ପ୍ରଦର୍ଶନୀ କରାଯାଇଥିଲା, ଯାହାକୁ ପ୍ରତ୍ୟେକ ଚାଷୀ ବୁଲି ଦେଖିଥିଲେ। ଏହାପରେ ଏକ ବୈଜ୍ଞାନିକ କୃଷକ ଆଲୋଚନା ଚକ୍ର ଜରିଆରେ ଉପସ୍ଥିତ ଚାଷୀ ଭାଇମାନଙ୍କର ପ୍ରଶ୍ନ ଗୁଡ଼ିକର ଉତ୍ତର ଉପସ୍ଥିତ ବୈଜ୍ଞାନିକମାନେ ପ୍ରଦାନ କରିଥିଲେ। ଗଣିଆ ଅଞ୍ଚଳର ପ୍ରାୟ 300ରୁ ଅଧିକ ଚାଷୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କରୋନା କଟକଣାକୁ ଦୃଷ୍ଟିରେ ରଖି ବିଭାଗ ତରଫରୁ ସମସ୍ତ ଆୟୋଜନ କରାଯାଇଥିବା ବେଳେ ସମସ୍ତ ଚାଷୀ ଭାଇମାନେ ମାସ୍କ ପରିଧାନ କରି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏ ସମ୍ପର୍କରେ ଆସିଥିବା ବୈଜ୍ଞାନିକମାନେ ତାଙ୍କର ମତପୋଷଣ କ'ଣ କରିଥିଲେ, ଆସନ୍ତୁ ଶୁଣିବା।
ସଂଗ୍ରାମ କେଶରୀ ସ୍ୱାଇଁ, କ୍ଷେତ୍ର ଯନ୍ତ୍ରପାତି ଶକ୍ତି ବିଭାଗ, ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଅଧୀନସ୍ଥ କୃଷି ଯାନ୍ତ୍ରିକ ଓ ବୈଷୟିକ ମହାବିଦ୍ୟାଳୟଠାରେ କାର୍ଯ୍ୟରତ ଚାରୋଟି ସର୍ବଭାରତୀୟ ସଂଯୋଜିତ ଗବେଷଣା ପ୍ରକଳ୍ପ ଯଥା ହାତଟଣା ଯନ୍ତ୍ରପାତି, ବଳଦ ଟଣା ଯନ୍ତ୍ରପାତି, ଉନ୍ନତ କୃଷି ଯନ୍ତ୍ରପାତି ଏବଂ ଅମଳ ପରବର୍ତ୍ତୀ ଯନ୍ତ୍ରପାତି ତଥା ପ୍ରକ୍ରିୟାକରଣ ସମ୍ବନ୍ଧରେ ଯେଉଁ ଚାରୋଟି ସର୍ବଭାରତୀୟ ସଂଯୋଜିତ ଗବେଷଣା ପ୍ରକଳ୍ପ ଚାଲିଛି, ସେମାନଙ୍କ ତରଫରୁ ଆଜି ନୟାଗଡ଼ ଜିଲ୍ଲାର ଗଣିଆ ବ୍ଲକ ଅନ୍ତର୍ଗତ ମାଳତୀପୁରଠାରେ କୃଷି ଯନ୍ତ୍ରପାତି ଓ ପ୍ରଯୁକ୍ତି ବିଦ୍ୟାର ପ୍ରଦର୍ଶନ ମେଳାର ଆୟୋଜନ କରାଯାଇଛି। ଏହାକୁ ଆମେ ଟେକ୍ନୋଲୋଜି ମେଳା ବୋଲି କହିଥାଉ। ସର୍ବଭାରତୀୟ ସ୍ତରରେ ଆଜି ବିଭିନ୍ନ ପ୍ରକାର କୃଷି ବିଶ୍ୱବିଦ୍ୟାଳୟ ଅଧୀନରେ କାର୍ଯ୍ୟରତ ଏହିଭଳି ସର୍ବଭାରତୀୟ ସଂଯୋଜିତ ଗବେଷଣା ପ୍ରକଳ୍ପମାନଙ୍କ ତରଫରୁ ଟେକ୍ନୋଲୋଜି ମେଳାର ଆୟୋଜନ କରାଯାଉଛି। ଏହି କ୍ରମରେ ଆଜି ଓଡ଼ିଶାରେ ବିଶ୍ୱବିଦ୍ୟାଳୟ ତରଫରୁ କାର୍ଯ୍ୟରତ ଏହି ଚାରୋଟି କୃଷି ଯନ୍ତ୍ରପାତି ସମ୍ବନ୍ଧୀୟ ସର୍ବଭାରତୀୟ ସଂଯୋଜିତ ଗବେଷଣା ପ୍ରକଳ୍ପକୁ ନେଇ ଆମେ ମାଳତୀପୁରଠାରେ ଆମର ଏହି ମେଳାକୁ ଆୟୋଜନ କରୁଛୁ। ଏହି ମେଳାରେ ଆମର ଚାରୋଟି ଯେଉଁ ସର୍ବଭାରତୀୟ ସଂଯୋଜିତ ପ୍ରକଳ୍ପ ଅଛନ୍ତି, ସେମାନେ ତାଙ୍କର ଉନ୍ନତ କୃଷି ଯନ୍ତ୍ରପାତିର କିଛି ଅଂଶ ଆଣିଛନ୍ତି, କିଛି ଯନ୍ତ୍ରପାତି ଆଣିଛନ୍ତି, କିଛି ଜ୍ଞାନକୌଶଳ ଆଣିଛନ୍ତି ଏବଂ ଚାଷୀ ଭାଇମାନଙ୍କୁ ସେଗୁଡ଼ିକ ଦେଖିବା ପାଇଁ ପ୍ରଦର୍ଶନ କରାଯାଉଛି। ଏବଂ ଏହି ବିଭାଗର ବିଭିନ୍ନ ବୈଜ୍ଞାନିକମାନେ, ବିଶିଷ୍ଟ ବୈଜ୍ଞାନିକମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏମାନେ ସେମାନଙ୍କ ପ୍ରକଳ୍ପ ତରଫରୁ ବିକଶିତ ବିଭିନ୍ନ ଜ୍ଞାନକୌଶଳକୁ ଚାଷୀ ଭାଇମାନଙ୍କୁ ଭଲ ଭାବରେ ବୁଝାଉଛନ୍ତି ସେ ଏବଂ ଏହାପରେ ବୈଜ୍ଞାନିକ ଏବଂ କୃଷକ ଆଲୋଚନା ଚକ୍ର ମାଧ୍ୟମରେ ସେମାନଙ୍କର ଯାହା ମନରେ ପ୍ରଶ୍ନ ଆସିବ, ସେ ମଧ୍ୟରେ ମଧ୍ୟ ଆଲୋଚନା କରାଯାଉଛି। ବିଭାଗୀୟ ମୁଖ୍ୟ ପ୍ରଫେସର ଦେବରାଜ ବେହେରା ଆଜି ଆମ ଗହଣରେ ଅଛନ୍ତି। ସେ ଏହି କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବରେ ଅଛନ୍ତି। ଏହି କାର୍ଯ୍ୟକ୍ରମରେ ଚାଷୀ ଭାଇଙ୍କ ମନରେ ଉଙ୍କି ମାରୁଥିବା ବିଭିନ୍ନ ପ୍ରକାର ପ୍ରଶ୍ନ, ଯେମିତିକି ସରକାରୀ ପ୍ରୋତ୍ସାହନ ଇତ୍ୟାଦି ବିଷୟରେ ଉତ୍ତର ଦେବା ପାଇଁ ଆମ ପାଖରେ ସହକାରୀ କୃଷି ଯନ୍ତ୍ରୀ ଇଞ୍ଜିନିୟର ବିଶ୍ୱଜିତ ପାଟଯୋଶୀ ଏବଂ ଆଶିଷ କୁମାର ମେହେର, ସହକାରୀ କୃଷି ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି। କୃଷି ବିଜ୍ଞାନ କେନ୍ଦ୍ର ନୟାଗଡ଼ର ବରିଷ୍ଠ ବୈଜ୍ଞାନିକ ମୁଖ୍ୟ ଅନିଲ କୁମାର ସ୍ୱାଇଁ ମହୋଦୟ ମଧ୍ୟ ଅଛନ୍ତି। ଏହି କାର୍ଯ୍ୟକ୍ରମ ଜରିଆରେ ଆମର ଏହି ପ୍ରକଳ୍ପ ଚାରୋଟି ତରଫରୁ ବିକଶିତ ବିଭିନ୍ନ ଜ୍ଞାନକୌଶଳ, ଉନ୍ନତ କୃଷି ଯନ୍ତ୍ରପାତି ପ୍ରଦର୍ଶନ କରାଯାଇଛି। ସେ ବିଷୟରେ ଆଲୋଚନା କରାଯାଉଛି, ଚାଷୀମାନଙ୍କୁ ଅବଗତ କରାଯାଉଛି। ଆଗାମୀ ଦିନରେ ସେମାନେ ଚାଷ କାମରେ, ବିଭିନ୍ନ ଫସଲରେ କାମରେ କେମିତି ଏହି ଯନ୍ତ୍ରପାତି ଗୁଡ଼ିକ ବ୍ୟବହାର କଲେ କମ୍ ସମୟରେ, ସୁବିଧାରେ, କମ୍ ଖର୍ଚ୍ଚରେ ଏବଂ ଅଳ୍ପ ପରିଶ୍ରମରେ ସେମାନଙ୍କର କାମ କରିପାରିବେ, ଯାହାଦ୍ୱାରା ସେମାନଙ୍କର ଶ୍ରମ ଲାଘବ ହେବ, ସୁବିଧାରେ ସେମାନଙ୍କର କାମ ହୋଇପାରିବ। ସବୁଠୁ ବଡ଼ କଥା, ତାଙ୍କର ଯେଉଁ ଖର୍ଚ୍ଚ, କୃଷି ଖର୍ଚ୍ଚଟା ଯଦି କମିଲା, ତାହେଲେ ଉତ୍ପାଦନରେ ତାଙ୍କର ଅଧିକା ଲାଭ ହେବ ଏବଂ ଉତ୍ପାଦନ ତ ନିଶ୍ଚିତ ଭାବରେ ବଢ଼ିବ, ତେବେ ଖର୍ଚ୍ଚ କମିବା ଯୋଗୁଁ ତାଙ୍କର ଲାଭ ମଧ୍ୟ ବଢ଼ିବ। ସରକାରଙ୍କ ତରଫରୁ ଯେଉଁ ଚାଷରୁ ଲାଭକୁ ଦ୍ୱିଗୁଣିତ କରିବା ପାଇଁ ନୀତି ରଖାଯାଇଛି, ସେହି ଲକ୍ଷ୍ୟ ଦିଗରେ ଆମର ଏହି ପ୍ରୟାସ ନିଶ୍ଚିତ ଭାବରେ ସହାୟକ ବୋଲି ଆମର ଆଶା ରହିଛି। ଚାଷୀମାନଙ୍କର ବିଭିନ୍ନ ପ୍ରକାର ଯେଉଁ ମନରେ ପ୍ରଶ୍ନ କୃଷି ଯନ୍ତ୍ରପାତି ସମ୍ବନ୍ଧରେ ଆମର ବୈଜ୍ଞାନିକମାନେ ଆଲୋଚନା କରୁଛନ୍ତି ଏବଂ ସେ ବିଷୟରେ ଆମର ସବିଶେଷ ବିବରଣୀ ମଧ୍ୟ ସେମାନେ ପ୍ରଦାନ କରୁଛନ୍ତି। ଉନ୍ନତ ଜ୍ଞାନକୌଶଳ ବିଷୟରେ ଚାଷୀ ଭାଇମାନଙ୍କର ଆଗ୍ରହ ପ୍ରକାଶ କରିଛନ୍ତି। ଆଜି ଆମେ କ୍ଷେତ୍ର ପ୍ରଦର୍ଶନୀ କରିଥିଲୁ ଉନ୍ନତ ମୁଗ ବିରି ଅମଳ ଯନ୍ତ୍ର ଏବଂ ଶକ୍ତିଚାଳିତ ଅମଳ ଯନ୍ତ୍ରର। ଏଥିରେ ଖୁବ୍ କମ୍ ସମୟରେ ମଧ୍ୟ ମୁଗ ବିରି ଅମଳ ହୋଇପାରୁଛି। ଯେମିତିକି ଗୋଟେ ଉଦାହରଣ ସ୍ୱରୂପ, ହାତରେ ବାଡ଼େଇ ଚାଷୀ ଭାଇମାନେ ମୁଗ ବିରି ଅମଳ କଲାବେଳେ ଘଣ୍ଟା ପ୍ରତି ମାତ୍ର 4 କେଜିରୁ 5 କେଜି ଅମଳ କରିଥାନ୍ତି। ବାଡ଼ିରେ ବାଡ଼େଇଥାନ୍ତି, କୁଲାରେ ପାଚୁଥାନ୍ତି, ଉଦୁ ଦୁ ଖରାରେ ଏଇ ଯେଉଁ ପରିଶ୍ରମ କାମ କରନ୍ତି, ଦେଖିଲେ ବି ବହୁତ କଷ୍ଟ ଲାଗେ। ଏଇ କାମକୁ ସହଜ ସରଳ କରିବା ପାଇଁ ଆମେ ଆଜି ଦୁଇଟି ମୁଗ ଅମଳ ଯନ୍ତ୍ର କ୍ଷେତ୍ର ପ୍ରଦର୍ଶନ କରିଥିଲୁ। ଗୋଟିଏ ଯନ୍ତ୍ରରେ ଏକ ଅଶ୍ୱଶକ୍ତି ବିଶିଷ୍ଟ ବୈଦ୍ୟୁତିକ ମୋଟର ଲାଗିଛି, ଯାହାଦ୍ୱାରା ଘଣ୍ଟା ପ୍ରତି ପାଖାପାଖି 45 କିଲୋ ପର୍ଯ୍ୟନ୍ତ ଅମଳ ହୋଇପାରୁଛି, ସଫା ମୁଗ ମିଳିପାରୁଛି, ଅମଳ ହେଇକିରି ଉଡ଼ା ହେଇକିରି ସଫଳ ଭାବରେ ସଫା ମୁଗ ମିଳିପାରୁଛି। ଆଉ ଗୋଟିଏ ଯନ୍ତ୍ର ଯାହାକି 3 ଅଶ୍ୱଶକ୍ତି ବୈଦ୍ୟୁତିକ ମୋଟର ଦ୍ୱାରା ଚାଲୁଛି, ସେଥିରେ ମଧ୍ୟ ମାତ୍ର ଘଣ୍ଟାରେ ଆମେ 90 କିଲୋ ପର୍ଯ୍ୟନ୍ତ, 90ରୁ 100 କିଲୋ ପର୍ଯ୍ୟନ୍ତ ମୁଗ ଅମଳ କରିପାରୁଛୁ। ଏହି ହିସାବ କରି ଆମେ ଗୋଟେ ଦେଖିଛୁ ଯେ ହାତରେ ଯଦି ମୁଗ ବାଡ଼ାଯାଏ, ତାହେଲେ କେଜି ପ୍ରତି ପାଖାପାଖି 5 ଟଙ୍କା ବା 6 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହେଉଥିବା ବେଳେ ଏହି ଯନ୍ତ୍ର ଗୁଡ଼ିକରେ ଯଦି ଆମେ ଅମଳ କରିବା, ତାହେଲେ କେଜି ପ୍ରତି ମାତ୍ର 2 ଟଙ୍କାରୁ 2.5 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହେବ। ତେଣୁ ଖୁବ୍ କମ୍ ପରିଶ୍ରମରେ, ସୁବିଧାରେ, ସହଜରେ ଚାଷୀ ଭାଇମାନେ ଯଦି ଏଇଭଳି ଅତ୍ୟାଧୁନିକ ଯନ୍ତ୍ରପାତି ବ୍ୟବହାର କରିବେ, ତାହେଲେ ସେମାନଙ୍କର ଚାଷ କାମ ଖୁବ୍ ସହଜ ହୋଇଯିବ। ଏଇ ଯେଉଁ କଷ୍ଟ ସେମାନେ କରୁଛନ୍ତି, ସେମାନେ ଖର୍ଚ୍ଚରେ, କମ୍ ଖର୍ଚ୍ଚରେ, କମ୍ ଲୋକ ବଳରେ ଆଜିକାଲି।
ନୟାଗଡ଼ରୁ ଦେବୀପ୍ରସାଦ ଦାଶଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।